ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। କଟକ ବାଲିଯାତ୍ରାକୁ ଆଉ 2 ଦିନ ବାକି ଥିବା ବେଳେ ମେଳାକୁ ବ୍ୟବସାୟୀମାନଙ୍କ ଆଗମନ ହେଲାଣି। ବିଶେଷ କରି ବାଲିଯାତ୍ରାର ଅନ୍ୟତମ ପରିଚୟ କୁହାଯାଉଥିବା ଦୋଳି ବ୍ୟବସାୟୀମାନେ ନିଜ ନିଜର ପ୍ଲଟ୍ ପାଇସାରିବା ପରେ ଏବେ ଦୋଳିଗୁଡ଼ିକୁ ଲଗାଇବା କାର୍ଯ୍ୟ ଆରମ୍ଭ କରିଛନ୍ତି। ତେବେ ଚଳିତ ବର୍ଷ ଦୋଳିର ଟିକେଟ୍ ଦର ସାମାନ୍ୟ ଅଧିକ ରହିବ ବୋଲି କହିଛନ୍ତି ବ୍ୟବସାୟୀ। ଅନ୍ୟପଟେ ବାଲିଯାତ୍ରାକୁ ପୂର୍ବ ବର୍ଷଗୁଡ଼ିକ ଅପେକ୍ଷା ଅଧିକ ସରସ ସୁନ୍ଦର କରିବା ପାଇଁ ଜୋରଦାର ପ୍ରସ୍ତୁତି କରାଯାଉଛି ଏବଂ ତା ମଧ୍ୟରେ ରହିଛି ବିଶିଷ୍ଟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ନିର୍ମିତ ହେଉଥିବା ବାଲୁକା କଳା।
ବାଲିଯାତ୍ରାକୁ ଦିନ ଯେତିକି ପାଖେଇ ଆସୁଛି, ପ୍ରସ୍ତୁତି ମଧ୍ୟ ସେତିକି ଦ୍ରୁତଗତିରେ ଆଗେଇ ଚାଲିଛି। ତେବେ ପ୍ରଥମ ବ୍ୟବସାୟୀ ଭାବେ ବାଲିଯାତ୍ରା ପଡ଼ିଆରେ ଦୋଳି ବ୍ୟବସାୟୀଙ୍କ ଆଗମନ ଘଟିଛି। ଚଳିତ ବର୍ଷ ବାଲିଯାତ୍ରାରେ 35ଟି ଦୋଳିର ମଜା ନେଇପାରିବେ ଦର୍ଶକ। ସେଥିମଧ୍ୟରେ ରହିଛି ରାମଦୋଳି, ଟୋରା ଟୋରା, ବ୍ରେକ୍ ଡ୍ୟାନ୍ସ, ଡ୍ରାଗନ ଟ୍ରେନ୍, ଚାନ୍ଦ ତାରା ଓ ରେଞ୍ଜର ଇତ୍ୟାଦି ଦୋଳି। ଏବେ ଦୋଳିଗୁଡ଼ିକୁ ଫିଟିଂ କରାଯାଉଥିବା ବେଳେ ଦୋଳିର ସୁରକ୍ଷା ପାଇଁ ଗଠିତ ବୈଷୟିକ ଟିମ୍ର ଯାଞ୍ଚ ପରେ ଦୋଳିଗୁଡ଼ିକୁ ସର୍ବସାଧାରଣଙ୍କ ପାଇଁ ବ୍ୟବହାର କରିବା ଲାଗି ଅନୁମତି ଦିଆଯିବ। ଦୋଳିଗୁଡ଼ିକର ଟିକେଟ୍ ଦର ଏଥର 30 ଟଙ୍କା ବୃଦ୍ଧି ପାଇ 80 ଟଙ୍କା ଧାର୍ଯ୍ୟ କରାଯାଇଛି।
ଏ ବର୍ଷ ପାଖାପାଖି 7 ଜଣ ମାଲିକଙ୍କର 35ଟା ଦୋଳି ଆସିଛି। ଆଉ ରାମଦୋଳି, ବ୍ରେକ୍ ଡ୍ୟାନ୍ସ, ଡ୍ରାଗନ୍ ଟ୍ରେନ୍, ଟୋରା ଟୋରା, ଚାନ୍ତାରା, ରେଞ୍ଜର ସବୁ ମିଶିକି ଆସିଛି। ଟିକେଟ୍ ରେଟ୍ ଏ ବର୍ଷ ପାଖାପାଖି 80 ଟଙ୍କା ରହିବ ବୋଲି ଆମେ ସ୍ଥିର କରିଛୁ। ଗତ ବର୍ଷ ଅପେକ୍ଷା ବଢ଼ିଛି, ଯେହେତୁ ଟ୍ରାନ୍ସପୋର୍ଟେସନ୍, ପିଲାଙ୍କ ଦରମା ସବୁ ବଢ଼ିଛି, ସେଥିପାଇଁ ବଢ଼ାଇଛୁ।
ସେପଟେ ବାଲିଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ପ୍ରଶାସନ ଅନେକ ନୂଆ ନୂଆ ପଦକ୍ଷେପ ଗ୍ରହଣ କରିଛି। ସେଥିମଧ୍ୟରେ ଏକ ଆକର୍ଷଣ ରହିଛି ବିଶିଷ୍ଟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ନିର୍ମିତ ହେଉଥିବା ବାଲୁକା କଳା। ତଳ ପଡ଼ିଆରେ କଟକ ଇନ୍ କଟକ ପାଭିଲିୟନଠାରେ ନିର୍ମାଣ ହେଉଥିବା ଏହି ବାଲୁକା କଳାଟି ଲୋକଙ୍କୁ ଆକର୍ଷିତ କରିବ। ଏଭଳି ବାଲୁକା କଳା ଲୋକେ ଆଗରୁ କେବେ ଦେଖିନଥିବେ ବୋଲି କହିଛନ୍ତି ନିଜେ ସୁଦର୍ଶନ ପଟ୍ଟନାୟକ।
ଟାଇପ୍ର ଏଥରକ ଆଟମସ୍ଫିୟର ହେଇଛି, ମୋତେ ଲାଗୁଛି ପ୍ରତ୍ୟେକଟି ଲୋକଙ୍କୁ ଗୋଟେ ନିଆରା ଲାଗିବ ଏଥରକ ବାଲିଯାତ୍ରା। ମୋର ବି ଇଚ୍ଛା ଥିଲା ବହୁତ ଦିନରୁ ଯେ ବାଲିଯାତ୍ରାରେ ସମଥିଙ୍ଗ ଗୋଟେ ଡିଫରେଣ୍ଟ କିଛି ଆର୍ଟ ଫର୍ମ ଏଠି କ୍ରିଏଟ୍ କରିବା ପାଇଁ। ତ ଆଶା କରୁଛି ଯେ ଆମେ ମଧ୍ୟ କିଛି ନୂତନତ୍ୱ ଭାବରେ ବାଲୁକା ଚିତ୍ରକଳା ଏଠି କରିବୁ। ଭିଉଅର୍ସ ମାନେ ଆସିବେ, ସେମାନେ ଏଇ ବାଲୁକା ଚିତ୍ରକଳା ଦେଖିପାରିବେ।
ଚଳିତ ବର୍ଷ ବାଲିଯାତ୍ରାରେ ପ୍ରାୟ 50 ଲକ୍ଷ ଦର୍ଶକଙ୍କ ସମାଗମ ହେବାର ପୂର୍ବାନୁମାନ ଥିବାରୁ ରାସ୍ତାଗୁଡ଼ିକୁ ଅଧିକ ପ୍ରଶସ୍ତ କରିବା ସହ ସୁରକ୍ଷା ବନ୍ଦୋବସ୍ତ ନେଇ ବ୍ୟାପକ ଆୟୋଜନ କରୁଛି ପ୍ରଶାସନ। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।